ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଉଠି ସାରିଲି, ଉଠି ସାରି ରୋଷେଇ କରିସାରିଲି। ଏଇନା ଚୁଡ଼ା ନାସ୍ତା ଟିକେ ବନେଇବି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ଚୁଡ଼ା ନାସ୍ତାରେ କ'ଣ କ'ଣ ଲାଗୁଛି। ବାଦାମ ସରିଯାଇଛି, ବାଦାମ ନେଇ ଜିରା ଦୁଇଟା ଦେଇଦେଲି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଚୁଡ଼ା ଦେଇଦେଲି। ବେଶୀ ତେଲ ଦିଏନି, ଅଳ୍ପ ତେଲରେ ତାକୁ ହାଲକା ସେ ଭାଜି ନେବି। ମୁଗ ଦୁଇଟା ଭାଜି କରି ରଖିଥିଲି, ଗୋଟା ମୁଗ ଡାଲି ପକେଇଦେଲି। ତାପରେ ଏଠି ବିଟ୍ ଲୁଣ ପଡ଼ିବ। ଦେଖନ୍ତୁ, ମୋର ଚୁଡ଼ା ନାସ୍ତା ରେଡ଼ି ହେଇଗଲା। ସକାଳୁ ସକାଳୁ ଚା ସାଙ୍ଗେ ଖିଆ ହବ। 2 ମିନିଟରେ ଚୁଡ଼ା ନାସ୍ତା ରେଡ଼ି, 2 ମିନିଟରେ। ଆପଣମାନେ ବି ବନେଇକି ଖାଆନ୍ତୁ, ଦେଖିବୁ କେମିତି ଲାଗୁଛି। ଦେଖନ୍ତୁ ଆପଣମାନେ, ବାବୁ ଆମର ଡ୍ୟୁଟି ବାହାରିଗଲେ। ମୁଗୁଡ଼ାଟା ବି ନେଇଯିବ। ଦେଖିପାରୁଥିବେ, ଚାଲିଗଲେ ଡ୍ୟୁଟି। ମୁଁ ବି ଏଇନା ବାହାରି ଯିମି, ଟାଇମ୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି, ଟାଇମ୍ ହେଇଗଲାଣି 9ଟା। ଆଜି ରବିବାର ବୋଲି ସେଇଥିପାଇଁ ଟିକେ ଡେରିରେ ଯାଏ ସବୁ କାମ ସାରିକି। ଜଲ୍ଦି ଗଲେ କ'ଣ ହେବ, ସେମାନେ ତ ଶୋଇଥିବେ ନା, ଯାଇକି ମୋତେ ବସିବାକୁ ପଡ଼ିବ। ସେଇଥିପାଇଁ ରବିବାରରେ ମୁଁ ଟିକେ ଡେରିରେ ଯାଏ, ରୁମ୍ରେ ସବୁ କାମ ସାରି ଆରାମସେ ବାହାରିକି ଯାଏ। ରଖୁଛି, ଯାଇକରି ଦେଖାଉଛି କ'ଣ ହେଉଛି। ଦେଖନ୍ତୁ, ମା ପାଇଁ ମେଡ଼ିସିନ ନେବାକୁ ପଇସା ଦେଇଥିଲେ, ମେଡ଼ିସିନ ତାଙ୍କର ନେଇଯିବି ଦୁଇଟା। 9:30 ବାଜିଲା। ମେଡ଼ିସିନ ଆସିନାହିଁ, ପୁଣି 11ଟା 12ଟା ବେଳକୁ ଆସିତେ କହିଲା। ଆସିକି ମେଡ଼ିସିନଟା ନେଇତେ ହେବ। ମେଡ଼ିସିନ ନ ନେଲେ ସେ କ'ଣ ଖାଇବେ? ତାଙ୍କର ପ୍ରତ୍ୟେକ ଦିନ ମେଡ଼ିସିନ ଖାଇତେ ହୁଏ ତାଙ୍କୁ ନା, ସୁଗାର, ଡାଇବେଟିସ୍, ପ୍ରେସର, ସବୁ ମେଡ଼ିସିନ ସେ ଖାଆନ୍ତି। ଦେଖନ୍ତୁ ସାଙ୍ଗମାନେ, ଲିଫ୍ଟ ଆଜି କିଛି କାମ କରୁନାହିଁ, କ'ଣ ପ୍ରୋବ୍ଲେମ୍ ହେଇଛି। ସିଡ଼ିରେ ଯିବାକୁ ପଡ଼ୁଛି। ଏତେ ଯେ ବଥା ହୁଏ ଆଣ୍ଠୁ ସିଡ଼ିରେ ଗଲେ, ଥକିଯାଏ ମୁଁ।
ଆସିଗଲି। କ୍ଷୀର ନାହିଁ ଆଜି ବାହିରେ। ଭାବି ଅଛନ୍ତି ଆଜି ରୁମ୍ରେ, କ୍ଷୀର ନେଇଯାଇଛନ୍ତି। ଦେଖନ୍ତୁ, କବାଟ ଖୋଲିଲି। ଦେଖନ୍ତୁ ସାଙ୍ଗମାନେ, ଆଜି ହେବ ଆଳୁ ପୋଟଳ ରସା ଆଉ ପରଟା ସକାଳୁ ଖାଇବା। ଆଳୁ ଛଡ଼େଇ ନେଲି, ପୋଟଳ ଛଡ଼େଇ ନେଇଛି। ଛୋଟ ଛୋଟ ପୋଟଳ ଗୋଟା ଗୋଟା ରଖିଦେବି, ୟାକୁ ଆଉ ଦୁଇ ଫାଳ କରିବିନି। ଦେଖନ୍ତୁ, ଆସିକରି ଝାଡ଼ୁ ମାରି ପୋଛା ମାରୁଛି। ବାସନ ମାଜି ସାରିଲା। ଏଇନା 2ଟା ବାଜିଲା। ମା ପାଇଁ ଟିକେ ଚାହା ବନାଉଛି। ଦିନରେ ତିନି ଟାଇମ୍ ଚାହା ଖାଆନ୍ତି ସେ। দেখছি প্রেসারটা তো। কত?
99/68।
ଆପଣମାନେ ଦେଖିପାରୁଥିବେ ଦ୍ୱିପହରେ ଆଜି କ'ଣ ଖାଇବା ହେଇଛି। ଶିଳା ମାଛ, ମିକ୍ସ ତରକାରୀ, ବାରମାସୀ ନାଡ଼ି, ଗାଜର, ବୁଟ ଡାଲି, ଫୁଲକୋବି ପଡ଼ିକି ମିକ୍ସ ତରକାରୀ ହେଇଛି ଆଉ ଆଚାର। ଆପଣମାନେ କ'ଣ ଖାଇଲେ କମେଣ୍ଟରେ ଜଣାଇବେ। ଭାତ ଖାଇକି ଆସିଲ ଯେ? ହୁଁ, কি খাবো তাহলে বলো? এই ଏମିତି ଏମିତି ମିଟି ମିଟି କଲେ ମୁଁ କି କରି ବୁଝবো কি?
নিচে।
নিচে? কেন নিচে কেন? হুম?
ভালো খাবার থাকে ওখানে বোধহয়।
নিচে ভালো খাবার আছে না?
হ্যাঁ।
আর টাকাটা কে দেবো? আসছি মা। টাকাটা কে দেবো?
শুধু 10 টাকা।
শুধু 10 টাকা? 10 টাকার কি হবো? চিপস সবসময় খাওয়ানি। কাল 5টা কালি 5টা চিপস আনছিস, সব খেয়ে নিয়েছো।
কেক। কেক।
কেক।
না, তার আগে পটিও করেছি মাঝখানে।
হ্যাঁ, পটি করছি। ଆଉ কি বলছি শুনো, খিদি পাইছি, কি খাবো? নিচে চলো। ମୁଁ নিচে କାଲି 100 ଟଙ୍କାର ଖେଇଛ, 5ଟା ଲେଖୁଛୁ ଲେଜ ଖାବ, କୁରକୁରି ଖାବ, ସେ କିଛି ଖାଇତେ ହବନି। ଭଲ ଭଲ ଖାবার ପା নিচে ମିଳେ ହେଲା। ମତେ বলছি ଭଲ খাবার নিচে ମିଳେ ପା ଯାଏ।
ভালো খাবার নিচে পাওয়া যায়, অবস্থা বললাম।
নয় কোথায়? 8টায় পেলাম তো।
এখানে কটা আছে? ছটা না?
ও, হাঁড়ির মধ্যে আছে। এই, হ্যাঁ, 10 সবাই আছে।
সবাই আছে তো?
হ্যাঁ, হাঁড়ির মধ্যে বসে আছে।
ଦେଖନ୍ତୁ, ତାର ଖାବାରଟା ଗରମ ହେଇଗଲା, ଏଇନା ସେ ଖେଇ ନବ। ମୁନା, ଚାମଚ লাগবো কি রে?
কিসের জন্য? বেসিনের জন্য?
হুম?
বেসিনের জন্য।
ବେସିনের জন্যে?
হ্যাঁ, বেসিনে।
খাবো, হাত দিয়ে খাবো না চামচ খাবো?
খাবার। গরম।
না, ধরো, ধরছো? গায়ে মধ্যে ରଖିବନି, ପଡିଯାବ।
এত টিস্যু পেপার রেখেছি, কে নিয়েছে?
তোমার মা, তোমার মা। ଡରେ ସେ ଝିଟିଟା ବହୁତ ଭୟ ପାଏ। ଏ ମୁନା, ଏ ଦେଖ, ନାଚୁଛି।
ଦେଖ, କୋଉଟା ଢୁକଛି ଯାଇକି।
মরে গেছে। মরে গেছে।
ନା, ମରିନି।
ওই কি কিসের উপর গেছে ওটা?
ଦେଖନ୍ତୁ, ଆମର ଆଜି ମଟନ ବାବୁ ନେଇ ଆସିଛନ୍ତି। ମଟନ ନେଇକି ଚାଲି ଆସିଛନ୍ତି ରୁମକୁ ଦେଇଦେ ଦେଇ ଦେଇକି ପୁଣି ଯିବି ଡ୍ୟୁଟି।
ପଇସା ପକେଇ ଦିଅ। ଏଇଟା ସ୍କାନ କର।
ହେଲା, ରାତିରେ ଆଜି ମଟନ ହବ, ଭାତ ହବ।
ବୋଉ ଏଥର ପଇସା ଦେବେନି, ମନା କରିଦେଲେ।
ଦେଖିପାରୁଥିବେ ସାଙ୍ଗମାନେ, ମଟନ କଷା ହେଇକି ପାଣି ଦେଇଦେଲି। କଷା ଟିକେ ଦେଖେଇ ପାରିଲିନି। ଆପଣମାନେ ଦେଖନ୍ତୁ, କଲରଟା କି ସୁନ୍ଦର ଲାଗୁଛି। ଭାତ ସାଙ୍ଗରେ ଆଜି ମଟନ ଖାଇବା। ଆଜି ରୁଟି ହେଇନି, ଭାତ ସାଙ୍ଗରେ ମଟନ ଖାଇବେ। ଦେଖନ୍ତୁ, ଆମର ଖାଇତେ ବସିଗଲେ, ଖାଇବା ଅଧା ହେଇଗଲା, ତାପରେ ଭିଡ଼ିଓ କରାହେଉଛି। ପୋଟଳ ଆଳୁ ଭଜା, ମଟନ ତ ହେଇଥିଲା, ଦେଖେଇଥିଲି ଆପଣମାନଙ୍କୁ। ଆଉ ବାପ ଛୁଆ ତିନି ଜଣ ଆମେ ବସିଯାଇଛୁ ଖାଇତେ।